ଜଗତର ନାଥ ଶ୍ରୀଜଗନ୍ନାଥ ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ ନିଆଳିରୁ ଆସି ପୁରୀରେ ପହଞ୍ଚିଛି ପୋଢୁଆଁ ଭାର। କାହିଁକିନା ପୋଢୁଆଁ ହେବେ ବଳଦେବ ବଡ଼ ଠାକୁର। ଶ୍ରୀଜୀଉମାନଙ୍କ ମାମୁଁ ମାଧବାନନ୍ଦ ଶ୍ରୀଜୀଉଙ୍କ ମନ୍ଦିରରୁ ଆଜି ଶ୍ରୀକ୍ଷେତ୍ରକୁ ପୋଢୁଆଁ ଭାର ନେଇ ଶ୍ରଦ୍ଧାଳୁ ଆସିଛନ୍ତି। ଖଣ୍ଡୁଆ ପାଟଠାରୁ ଆରମ୍ଭ କରି ଦୟଣା, ତୁଳସୀ, ପିଠା ପାଇଁ ବିରି ଚାଉଳ, ନଡ଼ିଆ ଛେନା, ବିଭିନ୍ନ ପ୍ରକାରର ଫଳମୂଳ ଆଦି ଭାରରେ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼େଇଛନ୍ତି ପୁରୀରୁ ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ମହାପ୍ରଭୁ ମଧ୍ୟ ପୋଢୁଆଁ ହେବେ, ଇଏ ପରମ୍ପରା ରହି ଆସିଛି, ଆଉ ଏଥିପାଇଁ ପୋଢୁଆଁ ଭାର ମଧ୍ୟ ଆସିକି ପୁରୀରେ ପହଞ୍ଚିଛି।
ମାଧବ, ଆପଣ ଜାଣିଛନ୍ତି ଆଜି ରାତି ପାହିଲେ କାଲି ସକାଳେ ହେବ ପୋଢୁଆଁ ଅଷ୍ଟମୀ, ତାହାକୁ ଆମେ ପ୍ରଥମାଷ୍ଟମୀ ବୋଲି କୁହାଯିବ। ମହାପ୍ରଭୁ ବି ମଧ୍ୟ କାଲି ପୋଢୁଆଁ ହେବେ, ସେଥିପାଇଁକା ଆଜି ନିଆଳିର ମାଧବ ମହାପ୍ରଭୁଙ୍କ କ୍ଷେତ୍ରରୁ ଆସିକିରି ପହଞ୍ଚିଛି ପୋଢୁଆଁ ଭାର। ଏବଂ ପୋଢୁଆଁ ଭାର ସାଙ୍ଗରେ ଗାଁରୁ ସମସ୍ତ ନିଆଳି କ୍ଷେତ୍ରରୁ ସମସ୍ତ ଗ୍ରାମବାସୀମାନେ ଅତି ଆଧ୍ୟାତ୍ମିକତାର ସହିତ ଏବଂ ସମସ୍ତେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ବଡ଼ଦାଣ୍ଡରେ। ଆମେ ସେ ବଡ଼ଦାଣ୍ଡରେ ବି ମଧ୍ୟ ରହିଛୁ। ପୋଢୁଆଁ ଭାର ବି ମଧ୍ୟ ଆସିଛି, ଭକ୍ତମାନେ ବି ସମସ୍ତେ ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି, ପୋଢୁଆଁ ଭାର ମଧ୍ୟ ଆସୁଛନ୍ତି। ଏଥରକ ବିଧାୟକ ନିଜେ ଛବିନ୍ଦ୍ର ମଲ୍ଲିକ ନିଜେ ଅଛନ୍ତି, ପୋଢୁଆଁ ଭାର ନେଇକରି ଆସୁଛନ୍ତି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ପାଖକୁ ପୋଢୁଆଁ ଭାର ନେଇକରି ଆସିଛନ୍ତି, ଆଜିର ଯୋଉ ବର୍ତ୍ତମାନର ସମୟ ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ଆପଣ ଦେଖୁଥିବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ତାଙ୍କ ମାମୁଁ ଘରୁ ଆଜି ଆସିକିରି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ଆଜି ଆସିକି ଭାର ପହଞ୍ଚିଛି। ଇଏ ଅପୂର୍ବ ଯେଉଁ ସମାଗମ ଆପଣ ଦେଖୁଛନ୍ତି, ଆମ ନିଆଳି ଅଞ୍ଚଳ ଏବଂ ନିଆଳି ଅଞ୍ଚଳର ପାଖ ନିର୍ବାଚନ ମଣ୍ଡଳୀ ଏବଂ କଟକରୁ ମଧ୍ୟ ଚାରିଆଡ଼ୁ ସମସ୍ତ ଭକ୍ତ ଆଜି ଏକତ୍ରିତ ହୋଇ ମାଧବ ଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଏଠି ପୁରୀ ବଡ଼ଦାଣ୍ଡରେ ଶେଷ ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଅପାର ଲୀଳା, ସେ ଲୀଳା ଆପଣ ଆଜି ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ଆଜି ମାମୁଁ ଭଣଜାର ଯେଉଁ ସମ୍ପର୍କକୁ ଆଜି ଏଠି ପ୍ରତିପାଦିତ କରିଛନ୍ତି, ଦେଖେଇଛନ୍ତି ଯେ ଏଇଭଳି ଭାବରେ ଆମର ସଂସ୍କୃତି ପରମ୍ପରା ଯେଉଁଭଳି ଭାବରେ ଅଛି। ତ ଆଜି ଏଇଟା ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭକ୍ତ ସମାଗମ ଏଠି ହେଇଛି। ସମସ୍ତେ ଆଜି ଭକ୍ତିପୂତ ଭାବରେ ସ୍ୱ ଇଚ୍ଛାରେ ଧାଇଁ ଆସିଛନ୍ତି। ସମସ୍ତେ ଆମେ ଆଜି ମାମୁଁ ଘରୁ ଆସିକିରି ଭଣଜା ଘରେ ପହଞ୍ଚିଛୁ। ତେଣୁ ଆମେ ଗର୍ବାନ୍ୱିତ ହେଉଛୁ ଯେ ଆମ ଅଞ୍ଚଳଟା ମାମୁଁ ଘର, ମହାପ୍ରଭୁ ଶ୍ରୀ ବଡ଼ ଠାକୁର ଜଗନ୍ନାଥଙ୍କର ମାମୁଁ ଘର। ସେଥିପାଇଁ ଆମେ ଆଜି ବହୁତ ଉତ୍ସାହିତ, ସମସ୍ତେ ଆଜି ଉତ୍ସାହିତ ଅଛି। ଆଜି ଦେଖନ୍ତୁ ବଡ଼ଦାଣ୍ଡ କୋଉଭଳି ଭାବରେ ପରିପୂର୍ଣ୍ଣ ହେଇଯାଇଛି। ତେଣୁ ମନରେ ଗୋଟେ ଗର୍ବ ଆସୁଛି, ଯାହା ହଉ ଭଗବାନ ଜଗନ୍ନାଥଙ୍କ ପାଖକୁ ଆଜି ସମସ୍ତେ ଆମେ ଛୁଟି ଆସିଛୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଛୁଟି ଆସିଛନ୍ତି, ମାମୁଁ ଘରୁ ଭାର ନେଇକରି ଆସିଛନ୍ତି। ଭାରରେ ସବୁ କଣ କଣ ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆପଣ କେତେବେଳେ ଜିମା ଦେବେ?
ଭାରରେ ଆମର ଜଗନ୍ନାଥଙ୍କ ପାଇଁ ପାଟ ଆସିଛି, ଗୁଆ ଆସିଛି, ନଡ଼ିଆ ଆସିଛି, ବିଭିନ୍ନ ପ୍ରକାର ଫଳମୂଳି ଆସିଛି, ପଦ୍ମଫୁଲ ଆସିଛି, ଯେତେ ଖଣ୍ଡୁଆ ପାଟ ସବୁ ପ୍ରକାର ଯେତେ ଜଗନ୍ନାଥଙ୍କର ବଡ଼ ଠାକୁରଙ୍କର ଦରକାର ତାହା ସବୁ ଆସିଅଛି ଜଗନ୍ନାଥଙ୍କ ପାଖରେ।
କେତେ ଆପଣ ଉତ୍ସାହିତ ଅଛନ୍ତି? ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ, କଣ କଣ ନେଇକରି ଆସିଲେ, ବାଟରେ କେମିତି ଆସିଲେ, କୋଉଠି କୋଉଠି ରହିକିରି ଆସିଲେ? ଏତେ ସନ୍ଧ୍ୟା ସମୟ ପାଖାପାଖି ହେଲାଣି ଆସିକିରି ଶ୍ରୀକ୍ଷେତ୍ରରେ ଆପଣ ପହଞ୍ଚି।
ଜଗନ୍ନାଥଙ୍କର ଅପାର କରୁଣା, ଆଜି ଏ ବଡ଼ଦାଣ୍ଡରେ ଆମେ ପହଞ୍ଚି ପାରିଛୁ। ମାଧବାନନ୍ଦ ଜୀଉ ଯିଏକି ଆମର ମାମୁଁ ଘର ବୋଲି ଜଗନ୍ନାଥଙ୍କର ମାମୁଁ ଘର, ସେଠୁ ଆମେ ଧାଇଁ ଆସିଛୁ। ବହୁତ ସମାଗମ ହେଇଛି, ଭକ୍ତମଣ୍ଡଳୀ ସମସ୍ତେ ଆସନ୍ତି, କୀର୍ତ୍ତନ ସମାଗମ ମଧ୍ୟ ହେଇଛି। ବାଟରେ ବିଭିନ୍ନ ଜାଗାରେ ବନ୍ଦାପନା କରୁଥିଲେ, ସେଥିପାଇଁ ଆମର ଟିକେ ବିଳମ୍ବ ହେଇଛି। ଅତି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତିପୂର୍ଣ୍ଣ ଭାବରେ ଆମେ ଆସି ଏଠାରେ ପହଞ୍ଚିଛୁ।
ପାଇକ ଖେଳ ସହିତ ଘୋଡ଼ା ନାଚ, ଏଇ ଯୋଉ ଗ୍ରାମାଞ୍ଚଳର ଯୋଉ ଟ୍ରାଡିସନାଲ ପରମ୍ପରା, ସେ ପରମ୍ପରାର ସହିତ ଆପଣ ପୁରା ଏକତ୍ରିତ ଭାବରେ ଗୁଣ୍ଡିଚା ମନ୍ଦିରରୁ ଆସି ସିଂହଦ୍ୱାରରେ ପହଞ୍ଚିଲେ।
ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କର ମାମୁଁ ଘରୁ ଆଜି ଯେଉଁ ପୋଢୁଆଁ ଭାର ଆସିଛି, ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରା ସହିତ ଏକ ଧାର୍ମିକ ପରିବେଶ ମଧ୍ୟରେ ଆଜି ଜଗନ୍ନାଥ ଯେଉଁ ଶ୍ରୀକ୍ଷେତ୍ର ଅଛି ବଡ଼ଦାଣ୍ଡ ଆଜି ପ୍ରସ୍ଫୁଟିତ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିପରି ଭାବରେ ସମାଗମ ହୋଇଛନ୍ତି। ଏଠି ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ଲୀଳା, ଯେଉଁ ମାମୁଁ ଭଣଜାର ଯେଉଁ ସମ୍ପର୍କ ଆଜି ଆପଣ ଦେଖୁଥିବେ, ଅଦ୍ଭୁତପୂର୍ବ ସମ୍ପର୍କ। ହଜାର ହଜାର ସଂଖ୍ୟାରେ ଏଠି ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ଏଣୁ ଆମେ ଗର୍ବାନ୍ୱିତ ମନେ କରୁଛୁ, ନିଆଳି ମାଟି ଗର୍ବ ଅନୁଭବ କରୁଛି। ମାଧବ ମନ୍ଦିର ଆପଣ ଦେଖୁଥିବେ, ଏବେ ରଥ ଆସୁଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିପରି ଭାବରେ ସମାଗମ ହୋଇଯାଉଛନ୍ତି। ଏ ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ ଆଜି ପୁନର୍ବାର ପୁନର୍ଜୀବିତ କରିଦେଇଛି ଓଡ଼ିଶାକୁ ଏବଂ ମନେ ପକାଇ ଦେଇଛି ଯେଉଁ ପୋରୁଆ ଅଷ୍ଟମୀ, ଅଷ୍ଟମୀ ତିଥିରେ ପ୍ରଭୁ ଜଗନ୍ନାଥ ଅନେଇ ବସିଛନ୍ତି, ମୋ ମାମୁଁ ଘରୁ କିପରି ଭାବରେ ପୋରୁଆଁ ଭାର ଆସିବ, ଅନ୍ନବସ୍ତ୍ର ଆସିବ, ଫଳମୂଳ ଆସିବ, କାଲି ସକାଳୁ ମୁଁ କିପରି ଭାବରେ ଏଠି ନିଜେ କିପରି ଭାବରେ ତାକୁ ପରିଧାନ କରିବି ଏବଂ ଜଗତକୁ ଦେଖେଇଦେବି କି ମାମୁଁ ଭଣଜାର ସମ୍ପର୍କ, ଯେଉଁ ଅକୁଣ୍ଠ ସମ୍ପର୍କ, ଯେଉଁ ସ୍ନେହ ମମତାର ସମ୍ପର୍କ, ଏହି ସମ୍ପର୍କକୁ ଅତୁଟ ରଖୁଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା, ନିଆଳି ମାଧବ ମାଟି ଆଜି ଉତ୍ଫୁଲ୍ଲିତ ହେଇଛି, ଧାର୍ମିକ ଭାବନାକୁ ବଞ୍ଚେଇ ରଖିଛି ଏବଂ
ମାନବୀୟ ଉପଚାରର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଘରେ ଘରେ ବି ମଧ୍ୟ ପୋଢୁଆଁ ଅଷ୍ଟମୀରେ ପିଠାପଣାର ଆସର ଜମିବ ଏବଂ ଘରର ଯେଉଁମାନେ ବଡ଼ ସେମାନେ ପୋଢୁଆଁ ହେବେ, ସେଇଭଳି ଭାବରେ ପ୍ରଥମାଷ୍ଟମୀ ବି ମଧ୍ୟ ପାଳନ କରୁଛନ୍ତି। ଆଜି ପ୍ରଥମାଷ୍ଟମୀ ପାଇଁକା ଭାର ନେଇକିରି ଆସିଲେ ଆପଣ, କ'ଣ କହିବେ ଯେ ମହାପ୍ରଭୁଙ୍କର ଏଇ ଯୋଉ ଲୀଳା ମାଧବନାଥ କ୍ଷେତ୍ର ସହିତ ଶ୍ରୀକ୍ଷେତ୍ରର କ'ଣ ସମ୍ପର୍କ ରହିଛି?
ଲୀଳା ଲୀଳା ନିକେତନ, ତାଙ୍କ ଲୀଳାକୁ ବା କିଏ ବର୍ଣ୍ଣନା କରିବ? ମଚିତା ମଦଗତ ପ୍ରାଣ ବୋଧୟନ୍ତେ ପରସ୍ପରಂ ତୁଷ୍ୟନ୍ତି ଚ ରମନ୍ତି ଚ। ହା ପ୍ରଭୁଙ୍କର ଲୀଳା, କାରଣ ମାଧବ ଅର୍ଥାତ ପ୍ରଭୁଙ୍କର ମାମୁଁ ଘର, ମା ଓ ପୁଅ ଭିତରେ କିଛି ସମ୍ପର୍କ ନାହିଁ। ଏ ସମ୍ପର୍କ ସୁତାକୁ ଜୀବିତ କରିବା ପାଇଁ ଅର୍ଥାତ ଆପଣ ଜୟଦେବଙ୍କର ଗୀତ ଗୋବିନ୍ଦର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖିତ ହେଇଥିଲା ଏବଂ ଭୀଷ୍ମ ପର୍ବ ମହାସାରଳା ଦାସଙ୍କର ମଧ୍ୟ ଅର୍ଥାତ ଏଇ ଯୋଉ ମାମୁଁ ଘରର ସମ୍ପର୍କ ଆଗରୁ ଥିଲା ଏବଂ କାଳକ୍ରମେ ବନ୍ଦ ହୋଇଯାଇଥିଲା। ଆଉ 2019 ମସିହାରେ ଏଇ ନିଆଳି ମାଧବର ମାଟିକୁ ଉଜ୍ଜୀବିତ କରିବା ପାଇଁ, ମାମୁଁ ଆଉ ଭଣଜାର ସମ୍ପର୍କକୁ ଜାଣିଦେବା ପାଇଁ, ଚେତେଇବା ପାଇଁ ଇଏ ପ୍ରଭୁଙ୍କର ଲୀଳା କିଏ ବା ବର୍ଣ୍ଣନା କରିବ? କାରଣ ଅବଦାନନ୍ଦୀ ମାମୁଢ଼ା ମନୁଷ୍ୟ ତନୁମାଶ୍ରିତମ ପରମ ଭାବ ଅବଦାନତେ ମମ ଭୂତ ମହେଶ୍ୱରମ। ଆଉ ଏଇ ଯୋଉ ସମ୍ପର୍କ ଆପଣ ଦେଖିଥିବେ, 2019ରେ ଆମ ସହିତ 5000 ଲୋକ ସାମିଲ ହେଇଥିଲେ, କିନ୍ତୁ ଆଜି ହଜାର ହଜାର ଆବାଳ ବୃଦ୍ଧ ବନିତା ଆପଣଙ୍କର ପାଦରେ ଚାଲି ଚାଲି ମଝିରେ ମଝିରେ ମଧ୍ୟ ଗାଡ଼ିରେ ଆସିଛନ୍ତି। ସେମାନେ ଏ ମାଧବର ସମ୍ପର୍କକୁ ଉଜ୍ଜୀବିତ କରିଛନ୍ତି। ପ୍ରଭୁ କାଳିଆ ସାଆନ୍ତର ଲୀଳା ଅର୍ଥାତ ଶୁକ୍ରତାଳା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରେ ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଆହା, ଇଏ ଜଗନ୍ନାଥ ମହାପ୍ରଭୁ ସେ ସବୁ କିଛି ହେଇପାରିବେ, କାରଣ ଆମେ ମନ୍ତ୍ର ବୋଲିଲା ବେଳେ କହୁ, ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ, ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ଜଗନ୍ନାଥଙ୍କର ଇଏ ମାମୁଁ ଘର ଅର୍ଥାତ ସାରା ବିଶ୍ୱବାସୀକି ଚେତେଇବା ପାଇଁ, ସାରା ବିଶ୍ୱବାସୀକି ଜଣେଇବା ପାଇଁ ଆଜି ଏ ମାମୁଁ ଘର ସମ୍ପର୍କ ପୁଣି ଆଉ ଥରେ ଇତିହାସ କହେ, ପୁରାଣ କହେ, ଶାସ୍ତ୍ର କହେ, ସବୁ କିଛି କହେ। କାରଣ ମଣିଷ ମନରେ ଚେତନାକୁ ଉଦ୍ରେକ କରିବା ପାଇଁ, ତେଣୁ ମଣିଷ ମନରେ ଭାବନାକୁ ଦୃଢ଼ୀଭୂତ କରିବା ପାଇଁ, ଭକ୍ତିର ଭାବନା, ଭକ୍ତିର ପରାକାଷ୍ଠା। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁ କିଛି।
ପାଇକ ଖେଳ ହଉଛି, ଖଣ୍ଡା ତରାଲ ବୁଲିଆ ହଉଛି, ଗୋଟେ ବିରାଟ ଶୋଭାଯାତ୍ରାରେ ଆପଣ ଆସିଛନ୍ତି। ପାଇକ ଖେଳର ପରମ୍ପରା କଣ?
ଓଡ଼ିଆ ଜାତିର ମାନଦଣ୍ଡ, ଓଡ଼ିଆ ଜାତିର ମେରୁଦଣ୍ଡ ହେଉଛି ଜଗନ୍ନାଥ ମହାପ୍ରଭୁ। ପାଇକ ଖେଳ ଓଡ଼ିଆର ଖେଳ, ଓଡ଼ିଆର ସଂସ୍କୃତି। ଅର୍ଥାତ୍ ପାଇକ ବୀର, ଜଗନ୍ନାଥ ମହାପ୍ରଭୁ ବୀର, ଜଗନ୍ନାଥ ମାଟିର ପୁଅ ବଳଭଦ୍ର ଚାଷ।
ଆପଣ ତା ସହିତ ବି ମଧ୍ୟ ଆପଣଙ୍କର
ମାନବୀୟ ଲୀଳାଖେଳାର ଇଏ ଅନନ୍ୟ ଉଦାହରଣ। ମହାପ୍ରଭୁ ବା ଏଥିରୁ ବାଦ ଯାଆନ୍ତେ କିପରି? ସିଏ ମହାପ୍ରଭୁ ପୋଢୁଆଁ ହେବେ, ଏଥିପାଇଁ ମାମୁଁ ଘରୁ ଅତ୍ୟନ୍ତ ଉତ୍ସାହ ଉଲ୍ଲାସର ସହିତ ପୋଢୁଆଁ ଭାର ଆସି ପହଞ୍ଚିଛି ଶ୍ରୀକ୍ଷେତ୍ରରେ। ଆପଣମାନେ ଦର୍ଶକ ବନ୍ଧୁ ଚିତ୍ର ଦେଖିପାରୁଥିବେ। ପ୍ରଦୀପ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମଧ୍ୟ ଫେରୁଛୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।